ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଉଛି। ଏହି କ୍ରମରେ ଆଜି ଆମେ ନାଉଗାଁ ବ୍ଲକରେ 2000 ମହିଳାମାନଙ୍କ ପାଇଁ, ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ। ସେମାନେ ଆଜି ଉପସ୍ଥିତ ରହି ସେ ଲାଇଭ୍ ଟେଲିକାଷ୍ଟ ବା ସିଧା ପ୍ରସାରଣ ସେ ପ୍ରଧାନମନ୍ତ୍ରୀଙ୍କର ଶୁଭାରମ୍ଭର କାର୍ଯ୍ୟକ୍ରମ ଦେଖିବେ। ତା ଛଡ଼ା ଆମେ ପିଏମ୍ୱାଇର ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ 10 ଜଣଙ୍କୁ ଦେଇଛୁ, ତାଙ୍କର ଇନସେଣ୍ଟିଭ୍ ଦେଇଛୁ। ତା ଛଡ଼ା ଆମେ ଆଜି ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ଆଜି ଷ୍ଟାର୍ଟ ହେଉଛି, ଅକ୍ଟୋବର 2ରେ ଶେଷ ହେବ। ଆଜି ଆମେ କାର୍ଯ୍ୟକ୍ରମ ଆଜି ପ୍ରଥମେ ଆଜି ଶୁଭାରମ୍ଭ କରିଛୁ। ଆଜି ଆମେ 2000 ମହିଳାମାନଙ୍କ ପାଇଁ ଆମେ ଏଠି ଟେଣ୍ଟର ବ୍ୟବସ୍ଥା କରିଛୁ, ତାଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କରିଛୁ। ଲାଇଭ୍ ଷ୍ଟ୍ରିମିଂ ଆଜି ହେଉଛି, ଉପସ୍ଥିତ ଅଛନ୍ତି। ତା ଛଡ଼ା LED screen live telecast.
Sir, ଆଜି ଯେଉଁ ସ୍ୱଚ୍ଛତାର ଦିବସ ପାଳନ କରାଯାଉଛି, ଆଜି ଶୁଭାରମ୍ଭ କରାଗଲା, ତ ସାର୍, ଏଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ମହିଳାମାନେ ଯେଉଁ ଆସୁଛନ୍ତି, ସେଠି ରାସ୍ତାରେ ପାଣି ରହିଛି, ପାଣିରେ ପଶିକି ଆସୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଆପଣଙ୍କର ମହିଳାମାନେ, ଏତେ ମହିଳା ଏଠି ଅଂଶଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ୟୁରିନାଲର ବ୍ୟବସ୍ଥା ନାହିଁ କି ଡଷ୍ଟବିନ୍ର ବ୍ୟବସ୍ଥା ନାହିଁ। ସାର୍, କିଭଳି ଭାବରେ ସ୍ୱଚ୍ଛତାର ଆଜି ଦିବସ ଆପଣ ଆରମ୍ଭ କରୁଛନ୍ତି?
ନା, ଆଜି ଆମେ ସେପଟେ ଆଉ ଗୋଟେ ରୋଡ଼ ଅଛି, ସେପଟେ ମେନ୍ ରୋଡ଼ ପିଚୁ ରାସ୍ତା ଅଛି, ସେପଟେ ପିଚୁ ରାସ୍ତା ବି ଆଉ ଅଛି। ଏପଟେ ସେମାନେ ବସ୍ରେ ପଳେଇ ଆସିଛନ୍ତି, ତେଣୁ ଆମର ସେପଟେ ଅଲ୍ଟରନେଟ୍ ରାସ୍ତା ବି ଅଛି।
ସାର୍, କିନ୍ତୁ ଏଠି ମହିଳାମାନଙ୍କ ପାଇଁ ଯେଉଁ ଆମର ଇଏ ନାହିଁ, ଟଏଲେଟ୍, ବସିବା ପାଇଁ ଟଏଲେଟ୍ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଆମର ଏଠି ଡଷ୍ଟବିନ୍ର ଯଦି ଦେଖିବାକୁ ମିଳୁନାହିଁ ବସିବା ପାଇଁ।
ଆଣୁଛନ୍ତି, ଡଷ୍ଟବିନ୍ ଆଣୁଛନ୍ତି। ତାପରେ
ସାର୍, ଏତେ ପ୍ରୋଗ୍ରାମ ସରିବାକୁ ବସିଲେ ଆଉ ଆସିବ କେତେବେଳେ ଡଷ୍ଟବିନ୍?
ହଁ, ଆଣୁଛନ୍ତି, ସେ ତାଙ୍କୁ କୁହାହେଇଥିଲା, ସେ ଆଣୁଛନ୍ତି ଡଷ୍ଟବିନ୍।
ନା, ଏବେ ତ ଆପଣଙ୍କ ପ୍ରୋଗ୍ରାମ ଅଧା ଅଧି ସରିଲାଣି। ତ ଡଷ୍ଟବିନ୍ ସାର୍ କ'ଣ ସରିଲେ ଆସିବ?
ହଁ, ଆଣୁଛନ୍ତି।
ଟ୍ରେନ୍ ଯେତିକି ହେଇଛି, ମହିଳା ତାଠୁ ଅଧିକ ହେଲେ ତା ପାଇଁ ମଧ୍ୟ ଟେଣ୍ଟର ସୁବିଧା ବି
ଆମେ 2000 ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରିଥିଲୁ। ତା ଯଦି ଅଧିକା ପଳେଇ ଆସୁଛନ୍ତି ତାହେଲେ ଠିକ୍ ଅଛି। ଆମେ ବି ଆଡ଼ିସନାଲ୍ ଚେୟାର ଆମେ ପକେଇଛୁ, ଆଣିଛୁ, ସେମାନେ ବସିବେ ବର୍ତ୍ତମାନ। ଚେୟାର ଅଛି, ବସିବେ।
ସାର୍, କିନ୍ତୁ ଯାହା ଦେଖିବାକୁ ମିଳୁଛି, ଏଠି ପ୍ରଶାସନ ପୁରା ବିଫଳ ରହିଛି।
ନାଇଁ, ସେଥିରେ ପ୍ରଶାସନ କେବେ ବିଫଳ ହେବନି, କାମ ଆମେ କରି
ନିଶ୍ଚିତ, ଯାହା ଦେଖିବାକୁ ମିଳୁଛି, ଯାହା ଶୁଣିବାକୁ ମିଳୁଛି, ପ୍ରଶାସନ ପୁରା ବିଫଳ।
ନାଇଁ, ଆମେ ତ ଦେଖନ୍ତୁ 2000 ଲୋକ ବସିଛନ୍ତି ନା, ଆଉ ଯଦି ଅଧିକା ଆସିବେ, ଅଧିକା ଆସିଲେ ତାଙ୍କ ପାଇଁ ଆମେ ଆଉ ଗୋଟେ ଆଡ଼ିସନାଲ୍ ଚେୟାର ପଡ଼ିଛି, ଦେଖନ୍ତୁ ଚେୟାର ପଡ଼ିଛି, ବ୍ୟବସ୍ଥା ହେଇଛି।